ସ୍ୱାଧୀନତା ଦିବସ ଦିନ ମୋ ସାଙ୍ଗ ସାନି ଦେୱାଲ ଫିଲ୍ମ ଷ୍ଟୋରୀ ଦେଇଛି ହେଲା, "मेरा भारत जिंदाबाद था, जिंदाबाद है और जिंदाबाद रहेगा।" ସେଇ ଶଳାଟି ଦିନେ ସ୍କୁଲର ଭାଷଣ ଦେଇଥିଲା ହେଲା, ସେଇ ସ୍ୱାଧୀନତା ଦିବସ ଦିନ। ଆଜି ତା ମାଇପ ପାଖରୁ ଭାଷଣ ଶୁଣୁଛି। ଏଇରେ ଶଳା, ତୁ ତ ଆଜି ଯା ତ ମାଇପ କତିରେ ପରାଧୀନ ହେଇକି ଅଛୁ, ତୁ ଷ୍ଟୋରି ଦେଇକି ଭାରତ ମାତାକୁ ସ୍ୱାଧୀନ କରିବୁ? ବିଶ୍ୱାସ କରିବନି, ତା ମାଇପ କତିରେ ଚୁଁ ଚୁଁ କରିବ, ଚୁଁ ଚୁଁ କରିବ। ମୁଁ ତା କଥା ବାହାରେନି, ପୁରା ମୂଷା ଛୁଆ। ଯଦି ନିଜକୁ ମର୍ଦ ବୋଲି ପ୍ରମାଣ କରିବା ପାଇଁ ଚାହୁଁ, ଯଦି ନିଜକୁ ଦେଶଭକ୍ତ ବୋଲି ପ୍ରମାଣ କରିବା ପାଇଁ ଚାହୁଁ, ତାହେଲେ ଏଇ ସାଙ୍ଗେ ସାଙ୍ଗେ ଚାଲିଯା ତୋ ଘର କତିକି। ସାଙ୍ଗେ ସାଙ୍ଗେ ତୋ ସ୍ତ୍ରୀ ଚୁଳି ଉଛାରେ ଧରି ଆଣିକି ଇନ୍ତି ଟାଣି ଆଣିବୁ। ବଜାତ ମାଗିନା କହିକି ବସିବୁ ଗୋଟେ କାଲପାଟିଆ ବସିଦେଲୁ।
क्या बात कर रहे हैं बाबा?
ସେଇଠୁ ନେଇକି 2 ଘଣ୍ଟା ପର୍ଯ୍ୟନ୍ତ ଯଦି ସର୍ଭାଇଭ୍ କରିଗଲୁ, ଯଦି ସମ୍ଭାଳି ଗଲୁ, ତାହେଲେ ଜାଣିବା ଆମେ ତୁ ଠିକ୍ ଦେଶଭକ୍ତ, ଠିକ୍ ମର୍ଦ। ଷ୍ଟୋରି ଦେଇକି ନାମ କି ସେବେ ଆଗେ ଯାଇକି ନିଜ ମାଇପକୁ ସମ୍ଭାଳ ହେଲା।